Hello guys, good morning. So କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ welcome and welcome back to my new vlog. So ଆଜି ହେଉଛି ପୁରା ବଡ଼ ପ୍ରାଙ୍କ ହେବା ପାଇଁ ଯାଉଛି ଦୁଇ ଜଣଙ୍କ ଭିତରେ, ମୋ ଭାଇ ଆଉ ଜଣେ ଭାଇ, ଦୁଇ ଜଣଙ୍କ ଭିତରେ। ଆକ୍ଚୁଆଲି ଭାଇ ଗୋଟେ ଫୋନ୍ ଆଣୁଛି ନ୍ୟୁ, ଆଉ ତାର ଆକ୍ଚୁଆଲି ବହୁତ ଦରକାର ଥିଲା। ଆଉ ଏମିତିରେ ବି ସେ କେବେଠୁ କହୁଥିଲା ଗୋଟେ ଫୋନ୍ ନେବି, ଫୋନ୍ ନେବି, କିନ୍ତୁ ନେଇନଥିଲା। ତ ସେଇ ଫୋନ୍ଟା ଅର୍ଡ଼ର କରିଦେଉଛନ୍ତି ହେଉଛି ରାଜୁ ଭାଇ। ତ ସେ ରାଜୁ ଭାଇକୁ ପଇସା ସେଣ୍ଡ କଲା ଆଉ କହିଲା କି ଯାଇଛି କି ନାହିଁ। ତ ରାଜୁ ଭାଇ କହୁଛି ଆଉ ନା, ଆସିନି ମୋ ପାଖକୁ। ତ ସେ ଫୋନ୍ପେର କିଛି ପ୍ରୋବ୍ଲେମ୍ ଥିଲା, ତ ସେ ଗୁଗୁଲ୍ ପେରେ ପଠେଇଥିଲା। ତ ରାଜୁ ଭାଇ ସେମିତି କହୁଥିଲା ଯେ ଯାଇନି ଯାଇନି। ତାପରେ ମାନିଲା କି ହଁ, ଆସିଛି ମୋ ପାଖକୁ ପଇସା। ଆଉ ତାପରେ ଭାଇ ଅଫିସ୍ ପଳେଇ ଯାଇଥିଲା, ଅଫିସ୍ ପଳେଇ ଯାଇଥିଲା। ତାପରେ ଅଫିସରୁ ସେ ବାର ବାର ରାଜୁ ଭାଇକୁ ଫୋନ୍ କରିଛି କି ଅର୍ଡ଼ର କଲୁ କି ନାହିଁ। ସେ ରାଜୁ ଭାଇ ତା କଲ୍କୁ ଇଗ୍ନୋର କରୁଥିଲା, ଆଉ ବେଳେବେଳେ ଯେତେବେଳେ ବି ରିସିଭ୍ କରୁଥିଲା, ସେତେବେଳେ କହିଥିଲା କି ଏରର୍ ଦେଖାଉଛି, ଏବେ ଅର୍ଡ଼ର ହେଉନି, ଆଉ କିଛି ଦିନ ରହ, ତ ତାପରେ ମୁଁ ଅର୍ଡ଼ର କରିଦେବି ଫୋନ୍ଟା, ତ ଏତେ ବ୍ୟସ୍ତ ହୁଅନି। ତାପରେ କହୁଥିଲା କି ତୋ ପଇସା ମୁଁ ଖାଇ ଦେଇଛି, ଏମିତି କିଛି ବି। ତ ଭାଇ ତାକୁ କହୁଥିଲା, ଦେ ଦେ, ଅର୍ଡ଼ର କରିଦେ, ମୋତେ କାଲି ହିଁ ଆଣିବାର ଅଛି ଫୋନ୍, ଏଟା ସେଟା। ତ ଏ କଥା ମୁଁ କିଛି ଜାଣିନଥିଲି, ଭାଇ ମୋତେ ଆସିକି ଜଷ୍ଟ କହିଲା। ଆଉ ତାପରେ ମୁଁ ରାଜୁ ଭାଇକୁ ଫୋନ୍ କରିଥିଲି। ନା, ଆକ୍ଚୁଆଲି ଭାଇ ମୋତେ କହିଲା ଯେ ତୁ ରାଜୁ ଭାଇକୁ ଗୋଟେ ମେସେଜ୍ କର ତ, ଆଉ ଫୋନ୍ ଅର୍ଡ଼ର କଲା କି ନାହିଁ ପଚାର। ତ ମୁଁ ରାଜୁ ଭାଇକୁ ଡାଇରେକ୍ଟ କଲ୍ କରିଥିଲି, ଆଉ ସେ କଲ୍ କଲା ବେଳେ ଭାଇ ବି ମୋ ପାଖରେ ଛିଡ଼ା ହେଇଥିଲା। ତ ରାଜୁ ଭାଇ ଫୋନ୍ ରିସିଭ୍ କଲା, ତାପରେ ହେଉଛି ପଚାରିଲା କି ଆଉ ହଁ, ମୁଁ ଅର୍ଡ଼ର କରିଦେଇଛି। କହିଲା ଯେ ତୋ ଘରେ ତୋ ଭାଇ ନାହିଁ ତ, ଆଉ ତୋ ପାଖରେ ତୋ ଭାଇ ନାହିଁ ତ, ଲାଉଡ଼ ସ୍ପିକରରେ ଫୋନ୍ ନାହିଁ ତ? ମୁଁ କହିଦେଇଛି ନା ନା ନା, ସେ ନାହିଁ। କିନ୍ତୁ ସେ ମୋ ପାଖରେ ଥିଲା, ମୋ ଭାଇ ବି ସେତେବେଳେ, ଆଉ ସେତେବେଳେ ଥିଲା। ତ ସେ ମୋତେ କହୁଛି କି ହଁ ବେ, ମୁଁ ଅର୍ଡ଼ର କରିଦେଇଛି, ତୁ ଟେନସନ୍ ନେନି, କିନ୍ତୁ ତୋ ଭାଇକୁ ତୁ କହିବୁନି କି ମୁଁ ଅର୍ଡ଼ର କରିଛି ବୋଲି। ତାପରେ ମୁଁ ତାକୁ ବି, ସେ ତ କିନ୍ତୁ ସବୁ କଥା ସିଏ ବି ଶୁଣୁଛି ସେଇଠି ଛିଡ଼ା ହେଇକି, ତାକୁ କହିବି କ'ଣ, ସେ ବି ଶୁଣୁଛି। ତ ଭାଇ ମୋତେ କହିଲା କି ଆଉ ତୁ ରାଜୁ ଭାଇକୁ କିଛି କହିବୁନି ମୁଁ ଜାଣିଛି କି ନାହିଁ ବୋଲି, ରାଜୁ ଭାଇ ସହିତ ଗୋଟେ ପ୍ରାଙ୍କ କରିବା। କିନ୍ତୁ ରାଜୁ ଭାଇ ଭାବୁଛି ଭାଇ ସହିତ ଗୋଟେ ଚୁଗଲି ହେଇତେ ଯାଉଛି, କିନ୍ତୁ କିଛି ନାହିଁ, ସେ ଭାଇ ସବୁ ଜାଣିଛି। ଭାଇ ଦେଖନ୍ତୁ, ବ୍ୟସ୍ତରେ ତା ମୁଣ୍ଡ କାମ କରୁନି, କେବେ ଫୋନ୍ ଆଣିବ କେବେ ନାହିଁ ବୋଲି ଦେଖୁଛି। ଦେଖିପାରୁଥିବେ ମୋ ଭାଇକୁ। ଲୁଚେଇକି ପଳେଇଲି। ଭାଇ ଯେତେବେଳେ ଜାଣି ଯାଇଛି କି ଆଉ ଫୋନ୍ଟା ଅର୍ଡ଼ର ସେ କରିଦେଇଛି ବୋଲି, ଭାଇ ମୋତେ କହିଲା କି ଦେଖ, ରାଜୁ ଭାଇ ସହିତ ଆମେ ପ୍ରାଙ୍କଟା କରିବା। ଆଉ ରାଜୁ ଭାଇ ତ ଜାଣିନି ଭାଇ ଜାଣିଛି ବୋଲି, ଆଉ ସେ ଜାଣିନି ମୁଁ କହିଦେଇଛି ବୋଲି। ମାନେ ମୁଁ କହିନଥିଲି ଆକ୍ଚୁଆଲି, ମୋ ଫୋନ୍ ଲାଉଡ଼ ସ୍ପିକର ଥିଲା, ସେ ସବୁ ଶୁଣିଦେଇଛି। ତ ସେ ଯେତେବେଳେ ଆଜି ମୋତେ ଫୋନ୍ ଦେବା ପାଇଁ ଆସିବ, ମୁଁ ମାନେ ଭାଇ କହିଲା ଯେ ତା ଗାଡ଼ିଟା ବାହାରେ ଥାଇ, ତ ସେ କହିଲେ ଯେ ସେ ଯଦି ଫୋନ୍ ଦେବା ପାଇଁ ଆସିବ, ତୁ କହିବୁ ସେ ଅଫିସ୍ ପଳେଇ ଯାଇଛି ଆଉ ତା ଗାଡ଼ିଟା ପଛଆଡ଼େ, ଘରର ପଛଆଡ଼େ ରଖିଦେବା ବୋଲି। ତ ଗାଇସ୍, ଚାଲନ୍ତୁ ଦେଖାଯାଉ ସକ୍ସେସଫୁଲ୍ ହେଉଛି କି ନାହିଁ ପ୍ରାଙ୍କ, ସେ ଜାଣିପାରୁଛି କି ନାହିଁ। ଆଉ ଯଦି ରାଜୁ ଭାଇ ତ ଜାଣିଥିବ, ଆମ ସହିତ ପ୍ରାଙ୍କ ହେଇଯିବ ସେଇଟା। ଆମେ ଭାବୁଛେ ବହୁତ କିଛି, ରାଜୁ ଭାଇ କିଛି ଜାଣେନି, କିନ୍ତୁ ସେ ଯଦି ଜାଣିଥିବ ତ ଛାଡ଼। ଆଉ ଗାଇସ୍, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ମୁଁ ରାଜୁ ଭାଇକୁ କଲ୍ କରିବି, ପଚାରିବି ଯେ ଆଉ କେଉଁଠି ଅଛି, ନା ପଚାରିବି ଯେ କେତେବେଳେ ଆସିବ କି ଫୋନ୍ଟା କେଉଁଠି ଅଛି ଏବେ, କେବେ ଆସିବ ଆଉ କେତେବେଳେ ଆସିବ। ତ ସେଇ ଅନୁସାରେ ଭାଇକୁ କହିବି ଆଉ ସେଇ ଅନୁସାରେ ଚାଲିବ, ଆଉ ସେ ଗାଡ଼ି ରଖିବ କି ନାହିଁ ଦେଖିବା। ତ ଗାଇସ୍, ଚାଲନ୍ତୁ। ଏବେ ମୁଁ ରାଜୁ ଭାଇକୁ ଫୋନ୍ କରିଛି, ସେ କ'ଣ କରୁଛି ଦେଖିବା, କେତେବେଳେ ଫୋନ୍ ଦେବ ସେଗୁଡ଼ା ପଚାରିବି। ହଉ ଚାଲନ୍ତୁ ଗାଇସ୍, ମୁଁ କ'ଣ କ'ଣ ପଚାରୁଛି ଦେଖନ୍ତୁ।
राजेश को कॉल करने के लिए धन्यवाद।
ହ୍ୟାଲୋ।
ହୁଁ।
ଆଜି ଆସିବ କି?
ହୁଁ, OTP ଆସିଯାଇଛି, ଦେଇତେ ଆଇବ ଆଉ।
ଓହୋ, ମୋତେ କହିବୁ ହେଲା, ଭାଇ ଯଦି ଥିବ ତ ମାନେ ମୁଁ କହିବି ସେ ଅନୁସାରେ କେତେବେଳେ ଆସିବୁ।
ହଉ।
ଆଉ ଶୁଣ, ସେ ଅନବକ୍ସିଂ କଲାବେଳେ ଗୋଟେ ଭିଡ଼ିଓ କରିଥିବୁ।
ହୁଁ।
ହେଲା।
ହଉ।
କଲ୍ କରିବୁ କେତେବେଳେ ହେଲେ ବି କି?
ହୁଁ।
ହେଲେ ବି କେତେବେଳେ କି ଆସିବ?
ନା, ସେଟା କହିହବନି, ଆଜି ଦିନ ପାଇଁ ହିଁ ଦବ ହେଲା। ସେ କେତେବେଳେ ଆସିକି ଦିଏ, କିନ୍ତୁ OTP ଆସିଯାଇଛି ଆଜି ପାଇଁ।
ହଉ, ଠିକ୍ ଅଛି, ହଉ ତେବେ।
ହୁଁ।
ଇଭିନିଂ ଗାଏସ୍, ଫୋନ୍ ଆକ୍ଚୁଆଲି ଆସିଯାଇଛି। ମୁଁ ରାଜୁ ଭାଇକୁ ଏବେ ଫୋନ୍ କରିଥିଲି, ଆକ୍ଚୁଆଲି ମୋତେ ଭାଇ କହିଲା କି ଫୋନ୍ କର ରାଜୁକୁ ଯେ କେଇଠି ଆସିକି କେତେବେଳେ ଆସିବ କ'ଣ। ମୁଁ ରାଜୁ ଭାଇକୁ ଫୋନ୍ କରିଥିଲି, ସେ ଏବେ ଘରୁ ମାନେ ଘରକୁ ଆସୁଛି, ତ ସେ ଏବେ ମୋତେ ଫୋନ୍ ଦେବା ପାଇଁ ଆସିବ। ଆଉ ମୁଁ ଭାଇକୁ ବି ଜଣେଇଲି କି ଯେ ହଁ, ତୋ ଫୋନ୍ କାଲି ଆସିବ। ଆକ୍ଚୁଆଲି ମୋତେ ବାପା ଭାଇ କହିଲା ଯେ କହ ତାକୁ ଯେ କାଲି ଆସିବ ଫୋନ୍ ତ। ମୁଁ ତାକୁ କହିଲି କାଲି ଆସିବ ତୋ ଫୋନ୍, ଆଉ ଆଜି କ'ଣ ହେଲା ଆସିଲାନି, କାଲି ତୋତେ ସକାଳୁ ସକାଳୁ ଆସିଯିବ ଫୋନ୍ଟା। ତ ଏମିତି କହିଛି। ଦେଖାଯାଉ ଭାଇର ରିଆକ୍ସନ୍ କ'ଣ ତା ଫୋନ୍ ଦେଖିକି। ଆଉ ରାଜୁ ଭାଇକୁ ତ କିଛି ବି ଜଣା ନାହିଁ ଏମିତି ସେମିତି ହେଇଛି ବୋଲି। ସୋ ଗାଇଜ୍, ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ରାଜୁ ଭାଇ ଫୋନ୍ ଦେବା ପାଇଁ ଆସୁଛି। ସୋ ଗାଇଜ୍, ଚାଲନ୍ତୁ ତଳକୁ। ତ ଏବେ ସେ ଫୋନ୍ ନେଇକି ଆସିଛି। କି ପ୍ରାଙ୍କଟା ହବ ତେବେ? ଭଲ କମ୍ ହବ। ସେ ମୋତେ ଏବେ ଫୋନ୍ କରିଥିଲା, କହିଲା ରାଜୁକୁ ଫୋନ୍ କଲୁ କି ନାହିଁ? ମୁଁ କହିଦେଇଛି ହଁ, ସେ ଆସିଛି ମୋତେ ଦେବା ପାଇଁ। ଆଉ ସେ ଜାଣିଛି କାଲି ଆସିବ। ମୁଁ ଆକ୍ଚୁଆଲି ତାକୁ କହିଲି କାଲି ଆସିବ, ରାଜୁ ଭାଇ କହିଲା କାଲି ସକାଳୁ ଆସିଯିବ। ତ ଦେଖା ତାର ରିଆକ୍ସନ୍ କେମିତି। ଅନବକ୍ସିଂ ହେଉଛି, କ'ଣ ଫୋନ୍ କ'ଣ ନାହିଁ, ପୁରା ଲାଷ୍ଟ ତକ ଦେଖନ୍ତୁ ତ ଜାଣିପାରିବେ।
Tata, bye bye.
Guys, ଦେଖନ୍ତୁ, ତା ଫୋନ୍ ଆସିଯାଇଛି, ନ୍ୟୁ ଫୋନ୍। ଆଉ ମୁଁ ଖୋଲିକି ଦେଖି ବି ସାରିଛି, ଆଉ ତାକୁ ଜଣା ନାହିଁ, ଆସିଲେ ପିଟି ଦେବ। ଆସିଯାଇଛି ଫ୍ଲିପକାର୍ଟରେ। କେମିତି ଲାଗୁଛି ଗାଇଜ୍, କମେଣ୍ଟ କରିକି ଜଣେଇବେ। ତାପରେ ତାର ରିଆକ୍ସନ୍ ଦେଖିବା। ସୋ ଗାଇଜ୍, ଆପଣମାନେ ତ ଦେଖିଲେ ଫୋନ୍ ଆସିଯାଇଛି। ଆଉ ମୁଁ ଭାବୁଛି ସେ ଭିଡ଼ିଓରୁ ହିଁ ଜାଣୁ କି ଫୋନ୍ ଆସିଛି, ଭିଡ଼ିଓ ହିଁ ଦେଖୁ କି ଫୋନ୍ ଆସିଯାଇଛି ବୋଲି। ତାପରେ ଆମକୁ ପଚାରୁଛି ଫୋନ୍ କାହିଁ, ଫୋନ୍ ତ ଆସିଯାଇଛି, ତୁମେ କାହିଁ ଦଉନ କି ଯାହା ବି ହଉ। ତ ମୁଁ ଭାବୁଛି ତାକୁ ନ ଜଣେଇକି ତା ଫୋନ୍ ଆସିଛି ବୋଲି ଆଗେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ ଭିଡ଼ିଓ। ଏତିକି ହିଁ ଥିଲା ଭିଡ଼ିଓ। ଆଉ ତ ତା ଲାଷ୍ଟ ରିଆକ୍ସନ୍ କ୍ୟାପଚର୍ କରିପାରିବିନି, ଯେହେତୁ ଭିଡ଼ିଓ ଆଜି ଅପଲୋଡ଼ କରିଦେବି। ସୋ ଗାଇସ୍, ଚାଲନ୍ତୁ, ଏଇଠି ଥିଲା ହିଁ ଭିଡ଼ିଓ ଏତିକି। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Till then, tata.